ଗୋଡ଼ ଧରିବା ପାତ୍ର ଗୋଡ଼ ଧରିବା ପାତ୍ର ଆମେ ନୁହଁ।
ଆଉ ତାହେଲେ ଏତେ ରାଗିଲେ କେମିତି ହବ ଗୋଟେ ଜିନିଷକୁ?
ତୁ କଣ ପାଇଁ ଆସିଛୁ ମତେ ଖାଲି କହ। କହ।
ମାନେ ଏତେ ରାଗ, ଏତେ ଘୃଣା ହେଇଗଲା ଭିତରେ?
ନା, ଘୃଣା ନୁହଁ, ତୁ କଣ ପାଇଁ ଆସିଛୁ ମତେ ଖାଲି କଥା କହ।
ଆଉ? ପୁରା ଭିତରେ ଭିତରେ ପୁରା ଘୃଣା ହେଇଗଲା।
ମୁଁ ହଉ, ଏତେ କଥା ଛାଡେ, ହଉ ଯା।
ଗୋଡ ଧରିବି?
ନା।
ଗୋଡ ଧରିବି?
ନା, ଗୋଡ କାଇଁ ଧରିବି?
ଯଦି ଭୁଲ କରିଛି ଗୋଡ ଧରି ଇନଷ୍ଟାରେ ମତେ ଅନଫଲୋ ମାରିଦେଲେ।
ଆମେ ଗୋଡ ନା, ଶୁଣ,
ତାପରେ ମୁଁ କହିଲି, ଆଦି ଭାଇ କାଇଁ ଅନଫଲୋ ମାଇଲ?
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମ ଘରେ ଖାଇବା ପିଇବା ଚୁଲି ଚାଳ ସବୁ ବନ୍ଦ କରିଦେଇଛନ୍ତି। ମାନେ କ'ଣ ପାଇଁ ମୁଁ କହିପାରିବିନି, କିନ୍ତୁ ମୁଁ ସେୟା ଭାବୁଛି କି ଆଙ୍କୁ ତ ନେଇକି ଯାଇପାରିବିନି, କାରଣ ମୋ ପାଖରେ ଚାରି ଚକିଆ ଯାନ ନାହିଁ। ଆଉ ଭାବିଛି ଆଙ୍କ ପାଇଁ ବାହାରୁ କିଛି ଖାଇବା ନେଇକି ପଳେଇ ଆସିବି, ସେଇଟା ବେଟର୍ ହେବ। କ'ଣ ପାଇଁ ସମସ୍ତେ ସକାଳୁ ସକାଳୁ ମୁଡ଼୍ ପୁରା ଖରାପ ହେଇଯାଇଛି, ସମସ୍ତେ ଟେନସନ୍, ସମସ୍ତେ ବି କଲ୍ କରି ପଚାରୁଛନ୍ତି କି ଆଦି ଭାଇ କ'ଣ ହେଇଛି, ଆଉ ମାଉସୀ କ'ଣ ହେଇଛି ତୁମର, ବାପାଙ୍କୁ ବି ପଚାରୁଛନ୍ତି କ'ଣ ହେଇଛି। ମୁଁ ଯଦି ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି, ତାହେଲେ ଆପଣମାନେ ସମସ୍ତେ କହୁଛନ୍ତି କି ଏଇଟା ସ୍କ୍ରିପ୍ଟେଡ଼। ଆଚ୍ଛା, ମୁଁ ସ୍କ୍ରିପ୍ଟେଡ଼, ମୁଁ ଯଦି ମୋ ଦୁଃଖଟା ଆପଣମାନଙ୍କୁ ଜଣେଇଲି, ତୁମେ ସେଇଟା ମଜାକରେ ଉଡ଼େଇ ଦେଇଛ ଆଉ ମଜାକରେ ନେଉଛ, ମଜାକରେ ନେଇକି ସମସ୍ତେ କହୁଛ ସ୍କ୍ରିପ୍ଟେଡ଼। ଠିକ୍ ଅଛି, ମୋ ଘରର ଅସୁବିଧାଟା ମୁଁ ଆପଣମାନଙ୍କୁ ସେୟାର କରିବିନି। ଯାହା ମୋ ଭାଗ୍ୟରେ ଥିବ, ମୋର ଯେଉଁଟା ଯାହା ହେବାର ଥିବ ସେ ହେବ। ମୁଁ ଆପଣମାନଙ୍କୁ ଏ ସବୁ ଜିନିଷ ସେୟାର କରିଛି, ସେଥିପାଇଁ ମୋତେ କ୍ଷମା କରିଦେବ। ମୁଁ ଆଜିଠୁ ଆଉ ସେୟାର କରିବିନି। କିନ୍ତୁ ଯେଉଁଟା ମୁଁ ଆପଣମାନଙ୍କୁ ନିଜର ଭାବିକି ସେୟାର କଲି, ଆପଣ ସେଇଟାକୁ ମଜାକ ଭାବିକି କହିଦେଲେ କ'ଣ ନା ମଜାକ କରୁଛନ୍ତି, ବହୁତ ହେଇଗଲା, ଆଉ କେଉଁ ଗୋଟେ ୟୁଟ୍ୟୁବର ନାଁ ମେନସନ୍ କରିକି କହିଛ। ମୁଁ ବି ତାକୁ ସର୍ଚ୍ଚ କରି ଦେଖିଲି, ସିଏ ସେଇ ଟାଇପ୍ର କରୁଛନ୍ତି ବୋଲି। କିନ୍ତୁ ମୋ ଉଦ୍ଦେଶ୍ୟ ସେଇଆ ନୁହେଁ। ଠିକ୍ ଅଛି, ଆପଣ ଯେଉଁଟା ଭାବିପାରିବେ ଭାବିପାରିବେ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ଦିଲ ସେ thank you, ଯେଉଁମାନେ ଘୃଣା କରୁଛନ୍ତି ତାଙ୍କୁ ବି ଦିଲ ସେ thank you. ତ ଏବେ ଆମେ ଯାଉଛୁ ବାହାରୁ କିଛି ଖାଇବା ନେଇ ଆସିବୁ, କାରଣ ଦେଖିପାରୁଥିବେ ଯେମିତି ସଫାସୁତୁରା ହେଇକି ସକାଳୁ ପଡ଼ିଛି ସବୁ। କଖାରୁ ଫୁଲ ଏଇଠି ବୋଉ ଛଡ଼ଉଥିଲା, ଆଉ କ'ଣ ପିଠଉ ଫିଠଉ କରିଥାନ୍ତା, ତାକୁ ବି ଥୋଇଦେଲା। ତାପରେ ସେପଟେ ଶାଗ ଆଣିଥିଲା, ବଛା ବଛି କରୁଥିଲା, ତାକୁ ବି ଥୋଇ ଦେଇଛି ଚୁପଚାପ। କହିଲା ଆଜି କିଛି କରିବାକୁ ଇଚ୍ଛା ହେଉନି, ମନଟା ଭଲ ଲାଗୁନି, ଆଉ ଯାଅ ତମେ କ'ଣ କିଛି ବାହାରୁ ଧରିକି ପଳେଇ ଆସ। ଏବେ ଆମେ ଯାଉଛୁ ବାହାରୁ କିଛି ଧରିକି ଆସିବୁ।
ପଇସା କଥାକୁ ଯଦି ହେଇଥାନ୍ତା, ସିଏ ଏତେ ବାଟରୁ ଏଠୁ 4 କିଲୋମିଟର ବାଟ ତମ ପାଖକୁ ଆସିଥାନ୍ତା ଘରଠୁ?
କ'ଣ ଖାଇବ କୁହ, ମୁଁ ଆଣିଦେଉଛି। ଯେହେତୁ କାଲି ସାଙ୍ଗମାନେ ଜାଗର ଅଛି, ସେଥିଲାଗି ମାଉସୀ ଘର ସେବା କରନ୍ତି ଜାଗର ପାଇଁ। ସେଥିଲାଗି କ'ଣ ଏଇଟା?
ଅରଖ ଫୁଲ।
ହୁଁ, ଅରଖ ଫୁଲ ତମେ ଜାଣିଛ ନା? ତ ଏତକ ଅରଖ ଫୁଲ ଆମର ସେଇଠି ହେଇଥିଲା, ସେଇଠି ହେଇଛି ଅରଖ ଫୁଲ। ତ ସେତକ ସବୁ ଅରଖ ଫୁଲ ନେଇକି ଯାଉଛୁ, ଦେଇଦେବୁ। କାଲି ଲିଙ୍ଗରାଜ ମନ୍ଦିରରେ ଲାଗିବ ଏତକ ସେବା ପାଇଁ, ଜାଗର ପାଇଁ। କ'ଣ କହୁଛ?
ହୁଁ, ମତେ ଯୋଉ କମେଣ୍ଟରେ ଲେଖୁଛନ୍ତି ତମେ କ'ଣ ଫରେନ୍ରୁ ଆଇଛ, ତ ମୁଁ କ'ଣ ଫରେନ୍ରୁ ଆଇଛି ଅରଖ ଫୁଲ ଚିହ୍ନି ପାରିବିନି?
ପିଓର ଗାଉଁଳି। ମୁଁ ଖାଲି ଆକୁ ଛେଗୁଲେଇ ଛେଗୁଲେଇ ପଚାରୁଛି ନା।
ହୁଁ, ଦଉନ ଚାବି, ଦଉନ ଡିକି ଖୋଲେ। ଚାବି କାହିଁ?
ଚାବି ମୋ ପାଖରେ ଅଛି। ଜାଗର ପାଇଁ ଦେଖନ୍ତୁ କେତେ ବଢ଼ିଆ ସେ ସଜା ହେଇଛି। ଦେଖନ୍ତୁ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଆଉ କେତେ ବଡ଼ ଟେଣ୍ଟ ଲାଗିଛି ଦେଖନ୍ତୁ। ଫାଷ୍ଟ ବହୁତ ବଡ଼ ଟେଣ୍ଟ ଲାଗିଛି। ବାବାରେ, ଏତେ ବଡ଼ ଲାଇନ୍ କରିକି ଯିବେ? ଆଁ, ଏତେ ବଡ଼ ଲାଇନ୍ କରିକି। ତ ଏବେ ସାଙ୍ଗମାନେ ଟିକେଟ୍ ହେଇଯାଇଛି 10 ଟଙ୍କା ଲେଖା ଟିକେଟ୍, ମାନେ ପ୍ରଭୁ ଦର୍ଶନ କରିବା ପାଇଁ। ମାନେ କୋଉ ସରକାର ଅମଳରେ ବି ହେଇନଥିଲା, ଏଇଥର ହେଇଛି ପ୍ରଥମ ଥର। ହଁ ବା, ଏ ତ ବହୁତ ସୁନ୍ଦର ଲାଗିବ ସାଙ୍ଗମାନେ। ଦେଖନ୍ତୁ ଉପରେ କେତେ ବଢ଼ିଆ ସେ ଲାଇଟ୍ ଲାଗିଛି, ମାନେ ଯେମିତି ଦୀପ ଭଳିଆ ଜଳିଲା ଭଳିଆ ଦେଖାଯିବ। ସିଙ୍ଗିଲ୍ ଲାଇଟ୍ ଗୁଡ଼ା ଲାଗିଛି, ଚାରିପଟ ଯାକ ବହୁତ ସୁନ୍ଦର ଭାବରେ ସଜା ହେଇଛି। ମନ୍ଦିର ଉପର ବି ପତାକା ସବୁ ଆଜି ଚେଞ୍ଜ ହେଇଯାଇଛି, ଧଳା ପତାକା ସବୁ ଲାଗିଛି। ସାଙ୍ଗମାନେ, ଆମେ ଆସିଥିଲୁ ଏଇଠି, ଦେଖିଲୁ ଫାର୍ଷ୍ଟ ଟାଇମ୍ କିଆ ଫୁଲ, ଯାହାର ଦାମ ହେଉଛି 200 ଟଙ୍କା। ଏଇଟା କିଆ ଫୁଲ, ତା ଦାମ ହେଉଛି 200 ଟଙ୍କା। ଏଇଟା ହେଉଛି କିଆ ଫୁଲ, ଦେଖନ୍ତୁ, ଏଇଟା କିଆ ଫୁଲ, ଦାମ 200 ଟଙ୍କା। ଏଇଟା ଅଙ୍କଲ କେତେ କହିଲ? 1200 ଟଙ୍କା। କେତକୀ ଏଇଟା? ଏଇଟା କିଆ ନା କେତକୀ? ଆ ଦେହରେ ଫୁଲ ଅଛି, ଛୋଟ ଫୁଲ ନା? ଏଇଟା ଦେଖନ୍ତୁ କେତକୀ, ଏହାର ଦାମ ହେଉଛି 1200 ଟଙ୍କା। ଆ ଭିତରେ ଫୁଲ ଅଛି। କ'ଣ କହୁଛ, ନେଇଯିବା ଗୋଟେ?
ଆମେ ଅରଖ ଫୁଲ ଦେଲେ ଠାକୁର ଶୁଣିବେ।
ଆଁ?
କ୍ୟାସ୍ ଦବ ନା
ଅନଲାଇନ୍ ନେଉଛନ୍ତି ତ? ଶାଢ଼ୀ ଆଜ୍ଞା ଏତେ ଘରେ ଥାଇକି ବି ଏହାର ଶାଢ଼ୀ ଆହୁରି ଅଭାବ ପଡ଼ିଲା ଯେ ପୁଣି ତାରିଣୀ ବସ୍ତ୍ରାଳୟ ଆମ ପୁଣି ଆଉ ଗୋଟେ ଶାଢ଼ୀ ନେବା ପାଇଁ। କାଲି ମ୍ୟାଡ଼ାମ୍ ଜାଗରରେ ପିନ୍ଧିବେ ବୋଧେ? ଜାଗରରେ ପିନ୍ଧିବେ ନୂଆ ଶାଢ଼ୀ, ନୂଆ ବ୍ରତ କାଲି ଜାଗରରେ।
ଜାଗରରେ ନୁହଁ, ନୂଆ ବ୍ରତ କରିବା।
ନୂଆ ବ୍ରତ କରିବ।
ଯଦି ଆଉ ଗୋଟେ ଦବ କାଲି ପିନ୍ଧିଦେବି ଆଉ।
ହଁ, ଦବା ଆଉ। ସାଙ୍ଗମାନେ, ଗୋଟେ ମଜା କଥା ଦେଖନ୍ତୁ, ମାନେ ଏତେ ଶାଢ଼ୀ କାଙ୍ଗାଳିଏ ଆଣ୍ଠୁ ପକେଇକି ଶାଢ଼ୀ ଖୋଜୁଛି। ଦେଖ ଦେଖ କେମିତି ଆଣ୍ଠୁ ପକେଇକି ଶାଢ଼ୀ ଖୋଜୁଛି। ଓଏ, ଆଣ୍ଠୁ ପକେଇକି ଶାଢ଼ୀ କ'ଣ ଖୋଜୁଛ?
ମାନେ ବ୍ରତ ଖାଲି ନାଁକୁ, ମୋ ନାଁରେ ପାରି ହେବା କଥା, କିନ୍ତୁ ନିଜର କେମିତି ଗୋଟେ ଭଲ ଶାଢ଼ୀଟେ ଆଉ ବୋଉର କେମିତି ଗୋଟେ ଶାଢ଼ୀଟେ ହେଇଗଲେ ଖେଳ ଖତମ। କ'ଣ ନା ଆମେ ସ୍ୱାମୀ ପାଇଁ ବ୍ରତ କରୁଛୁ। ଦୀର୍ଘ 2 ଘଣ୍ଟା ପରେ ମ୍ୟାଡ଼ାମଙ୍କର ବଛା ବଛି ସରିଲା। ଦେଖି କେମିତି ବାଛିଛ। ଓ, ଏଇ ଦୁଇଟା ଏ କ'ଣ ପାଇଁ?
ଏଇଟା ଭଲ ଲାଗୁନି?
ଗୁରୁବାର ପାଇଁ। ଆଉ ଗୋଟେ ଭଲ ଶାଢ଼ୀଟା ନଉନ, ନେଥେଇ ହେଇକି ରିଲ୍ କରିବ।
କଣ ଗୁରୁବାର ତ ପିନ୍ଧା ହବ, ପୁଣି ଭଲ ଖରାପ ହବନି? ଭଲ ଲାଗୁନି କି?
ବଢ଼ିଆ ଲାଗୁଛି। ଏଇଟା କାହା ପାଇଁ?
ତ ବୋଉଙ୍କର ଗୋଟେ, ମୋର, ଯୋଉଟା ଚଏସ୍ କରିବ।
ହଉ ଯିବା। କୋଉ ହ୍ୱାଇଟ୍ଟା କଥା କହୁଛ କହିଲ? ଏଇଟା ତ? ହଁ, ସେଇଟା ଯୋଉଟା ଧରିଥିଲ। ୟାକୁ ସାଙ୍ଗମାନେ କ'ଣ ଏତେ ସମ୍ବଲପୁରୀ ଶାଢ଼ୀ ଭଲ ଲାଗେ ମୁଁ ବି ଜାଣିନି।
ସେଇଟା ସାଇଜ୍ ନୁହଁ କି?
ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କୁର୍ତ୍ତା, ସମ୍ବଲପୁରୀର ସବୁ ଜିନିଷ ଆକୁ ଭଲ ଲାଗେ, କ'ଣ ପାଇଁ କେଜାଣି?
କୋଉ ସାଇଜ୍ ସେଇଟା?
ପଚାରିବା କହିବ ଏଇନା।
ହଁ, ସେଇ ହ୍ୱାଇଟ୍ଟା ଦେଖଉନାହାନ୍ତି।
ସମ୍ବଲପୁରୀ ତମକୁ କାହିଁ ଭଲ ଲାଗେ?
ପ୍ରେଷ୍ଟିଜିୟସ୍ ଲାଗେ ପିନ୍ଧିଲେ, ଯିଏ ବି ପିନ୍ଧିଲେ, ଶାଢ଼ୀ ହଉ କି ଡ୍ରେସ୍।
ପ୍ରେଷ୍ଟିଜ୍ ଅଛି ପିନ୍ଧିଲେ? ହଉ, ସେଥିଲାଗି ଭଲ ଲାଗେ ନା ତମକୁ ଭଲ ଲାଗେ ବୋଲି ସମସ୍ତେ ଭଲ ଲାଗେ ଭାବୁଛ?
ମତେ ଭଲ ଲାଗେ, ମୁଁ କଣ ସମସ୍ତଙ୍କ କଥା କହୁଛି, ମୋ କଥା କହୁଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ହ୍ୱାଇଟ୍ କଲର୍ କାଢ଼ିଲେ ମୋତେ ବି ବହୁତ ବଢ଼ିଆ ଲାଗୁଛି ସମ୍ବଲପୁରୀଟା ଏଇଟା। ହଁ, ସତ କଥା, ଆଉ ୟୁନିକ୍ ଲାଗୁଛି, ଜେଣ୍ଟଲ୍, ପୁରା ହାଲକା ଲାଗୁଛି ତ, କିଛି ନାହିଁ ଭଳିଆ।
ଖୋଲିଲେ ଭାଇ ଟିକେ। ହଁ, ଏଇଟା ତ ହାଲକା।
ତମେ ତ କାହିଁ ସମ୍ବଲପୁରୀ ଶାଢ଼ୀ ପିନ୍ଧୁନ?
ଟିକେ ଖରା ଦିନେ ପିନ୍ଧିବାକୁ ଭଲ ଲାଗେ।
ତମେ ତ କାହିଁ ସମ୍ବଲପୁରୀ ଶାଢ଼ୀ ପିନ୍ଧୁନ?
ତମେ ବା କରିବ ନେକ୍ସଟ ସମ୍ବଲପୁରୀ ଶାଢ଼ୀ ଦାମ ଷ୍ଟାର୍ଟିଂ ହେଉଛି 4000, 6000।
ଶାଢ଼ୀ ଗୁଡ଼ାକ 4000, 6000 ଟଙ୍କା ମାତ୍ର। ୱାଓ।
1500 ଟଙ୍କା। ବାପା ତ ବାପା ପିନ୍ଧିବେନି?
ସାଙ୍ଗମାନେ, ସେ ସାର୍ଟଟା ଦେଖନ୍ତୁ, 1500 ଓନ୍ଲି। କେତେ ସୁନ୍ଦର ଲାଗୁଛି। କ୍ୟାମେରାରେ ତ ବହୁତ ବଢ଼ିଆ ଲାଗୁଛି, ବାକି ପିନ୍ଧିଲେ ବହୁତ ବଢ଼ିଆ ଲାଗିବ।
ବାପା କଣ ହାଫ୍ ହାତ ପିନ୍ଧିବେନି?
ହାଫ୍ ତାଙ୍କ ଫେଭରେଟ୍।
ମୁଁ କିଣିଲି, ତମେ ଧରିକି ବୋଇକି ଚାଲ।
ମାନେ ତମେ ଏତେ କିଣିଲ, ମୁଁ ଧରିକି ନେଇକି ଯିବି, ଲୋକ କ'ଣ କହିବେ କହିଲ?
ଲୋକ ଯାହା କହୁଛନ୍ତି କଣ? ତିନି କହିଲା ବେଳକୁ ଏଇଥିବ ଏଠି। ଦେଖେଇଛି, ଦେଖେଇଛି। ଚାଲ।
ମାନେ ଆଜି ହେଉଛି ପ୍ରେମ ଦିବସ। ପ୍ରେମ ଦିବସରେ କିଏ ମାଗେ ମୋତେ ବୁଲିବାକୁ ନିଅ, ଖାଇବାକୁ ନିଅ, ଭଲ କିଣା ବିକା କରାଅ, ସ୍ପେଶିଆଲ ଫିଲ୍ କରାଅ। କିଏ ମୋତେ କହିବ ମୋତେ ବିରିୟାନୀ ଦିଅ, ହେଇଯିବ। ତମ ଭଳିଆ ଓଲି କିଏ ଅଛି କହିଲ? ଚିକେନ ବିରିୟାନୀ 2ଟା, ଭେଜ୍ ବିରିୟାନୀ 2ଟା ହେଇଯିବ ତ?
ହୁଁ, ତାଙ୍କୁ କହିଥା ଏକ୍ସଟ୍ରା ରାଇସ୍ ଦେବେ ଆଉ ଏକ୍ସଟ୍ରା କଚୁମ୍ବର ଦେବେ।
Extra rice.
Extra କଚୁମ୍ବର।
ଆଜି ଗୋଟେ ଦିନେ ସାଙ୍ଗମାନେ 6500 ଟଙ୍କା ଗୋଲ। ମାନେ ପ୍ରେମ ଦିବସରେ ମୁଁ ଖାଲି ଗୋଟେ ଗୋଲାପଟେ କି କ'ଣଟେ ଏମିତି ଗୋଟେ କ'ଣ ଦେଇ ଦେଇଥାନ୍ତି, ଖେଳ ଖତମ।
ତମେ କହୁଛ ଟି ଯୋଉ
ଆଉ କିନ୍ତୁ ଦେଖ,
ମୁଁ ଆଇଲା ପଇସା ଖର୍ଚ୍ଚ ହେଇଛି।
ମୁଁ ଭାବିଲି ବଜେଟ୍ ରହିଯିବ ବୋଧେ।
ଆମର ଏଇ ହାତୀ ଗୋଡ଼ା ଅଛି।
କ'ଣଟା?
ଥାକେ ତକ ଥୁଆ ହେଇଥାଏ ସବୁ ଏମିତି ହାତୀ ଗୋଡ଼
ଏ ଆମ ହାତୀ ଗୋଡ଼ାକୁ କୁକୁର ଦିଫାଳ କରିଦେଇଛି।
କରିଦେଇଛି।
ତାକୁ ସିଲେଇ କରିବା କଥା ନୁହଁ ନା, ଏକ୍ଜାକ୍ଟ ଏଇ ହାତୀ ଗୋଡ଼ା।
ପ୍ରିଣ୍ଟ ଖାଲି ଅଲଗା ଅଲଗା। ହୁଁ।
ଏଇତକ ଆମେ ପ୍ୟାଣ୍ଟ ସାର୍ଟ ସାଙ୍ଗମାନେ ଆଣିଲୁ।
ଏଇଟା ତ
ଏଇ 2ଟା ପ୍ୟାଣ୍ଟ, 2ଟା ସାର୍ଟ ଆଉ ସେ ସାର୍ଟଟା ଟୋଟାଲ ପଡ଼ିଗଲା 5000 ଟଙ୍କା।
ଏଇଟା ଏଇଟା ହାତୀ ଘୋଡ଼ା ନୁହଁ, ଏଇଟା ଆଦିବାସୀ ପ୍ରିଣ୍ଟ। ଏଇଟା ହାତୀ ଘୋଡ଼ାଟା। ଏଇଗୁଡ଼ା 300 କେତେ?
ହଁ, ସେତିକି ଲୁଗା।
369। ଛଅ ଦୁଇଟାକୁ 600 କେତେ। ଏଇ ସାର୍ଟ ପ୍ୟାଣ୍ଟ ତ ଅଧିକ ନୁହଁ।
ଆଲୋ, ଧଳା ଲୁଗା ତ ଥାଏ, ମାନେ ଯୋଉ ଶୁକ୍ଳ ଲୁଗା ଥିଲା, ପୁଣି କାହିଁ ଶୁକ୍ଳ?
ପ୍ୟାଣ୍ଟ ସାର୍ଟ ବି ସାର୍ଟ।
ଓହୋ, ତାହେଲେ ବାପା ଭୋଜି ଖାଇବାକୁ ଯିବେ ବୋଲି ତମେ ସେ ଧଳା କୁର୍ତ୍ତାଟା ନେଇକି ଆସିଛ ନା?
ଏଇ ଦିଟା ସାର୍ଟ ତାଙ୍କର ନା? ଆଲୋ, କଳା କଳା।
ହୁଁ, କଳା ନୁହଁ। ହଁ, ଏଇଟା କଳାଟା, ଆଉ ଗୋଟେ ବ୍ଲୁଟା। ଏଇଟା ବ୍ଲୁଟା ପୁରା, ଏଇଟା ପୁରା ଡିପ୍ ବ୍ଲୁଟା।
ତମେ ତାଙ୍କ ଇଏ କଲର। ହଁ ବା, ଏଇ ଟୋକାଟା ଏଇଟା ତ୍ରିପୁଲ।
ଗଞ୍ଜି ବି ଦେଖିଲେ, ହଁ, ଗଞ୍ଜି ବି ଦେଖିଲେ ବି ସେତିକି ରେଟ୍।
ଏଇଟା ତ୍ରିପୁଲ ଯେ ସେ କଳା ଟୋକା।
ସେମାନେ କଳା କଲେ। ୟାଙ୍କୁ ମୁଁ ପଚାରିଲି, ମୁଁ କଣ ଦେଖିଛି ସେ ପିଲାଙ୍କୁ? ଇଏ କହିଲେ ହବ ହବ ହବ।
ଆଉ ବି କୁଣ୍ଡା କଳା।
ତମେ ଦେଖିଛ ସେ ପିଲାଙ୍କୁ?
ସାନଟା କଳା ନା ବଡ଼ଟା ଟିକେ ଗୋରା?
ବଡ଼ ପୁରା ଗୋରା, ଟିକେ କାହିଁକି ତୋରି ଭଳିଆ ଗୋରା ବଡ଼ଟା।
ମୁଁ ଗୋରାଟା ଆଉ ନା ଅଲାଜୁକ କଥା କଣ?
ତାହେଲେ ତ ଲାଇଟ୍ କଲର୍ ଆଣିଥାନ୍ତ, ତାହେଲେ ତ ଲାଇଟ୍ କଲର୍ ଆଣିଥାନ୍ତ।
ଚଳିବରେ ଚଳିବ।
ଆଉ ସେ ଟୋକା ପୁରା ଏମିତି କଳା।
ଓ ବାପା, ଆଉ ସେ କଣ କଳାକୁ କଳା କଣ ମିଶିଯିବନି? ଇଏ କହିବା କଥା ନୁହଁ।
ହଁ।
ଇଏ ନିଜେ ଗଲେ ବାଛିକି ଆଣିବେ ତାଙ୍କ ପାଇଁ।
ଆପଣ ସମସ୍ତେ କହୁଛନ୍ତି କି ଏଇଟା ସ୍କ୍ରିପ୍ଟେଡ଼, ସ୍କ୍ରିପ୍ଟେଡ଼। ମାନେ ମୁଁ ବୁଝିପାରୁନି ଆପଣମାନେ କେମିତି କେଉଁ ପ୍ରକାରରେ କହୁଛନ୍ତି ସ୍କ୍ରିପ୍ଟେଡ଼, ମୁଁ ଭାବିପାରୁନି। ମାନେ ଚିନ୍ତା କରନ୍ତୁ, ଗୋଟେ ଲୋକ ଅସୁବିଧାରେ ପଡ଼ିଛି, ମୁଁ ଆପଣମାନଙ୍କୁ କେଉଁ ପ୍ରକାରର ପ୍ରୁଫ୍ ଦେବି? ମୁଁ ଦିନ ଆସିବ, ଗୋଟେ ଦିନ ଆପଣଙ୍କୁ ସବୁ ପ୍ରୁଫ୍ ଦେଖେଇବି, ତାପରେ ଆପଣ କହିବେ। ମୁଁ ଚାହୁଁନଥିଲି ସେୟାର କରିବା ପାଇଁକା। ମାନେ ଏ ପିଲାର କେତେ ବିବେକ ଦେଖ, ସେ ଆସିକି ଆମ ଘର ସାମ୍ନାରେ ପୁଣି ଚାରି ଜଣ ପାଞ୍ଚ ଜଣ ମିଶିକି ଆଇଛନ୍ତି ସେଇ ଗାଡ଼ି। ମାନେ ଛାଡ଼, ମୁଁ ବି କିଛି କହିବା ପାଇଁ ଚାହୁଁନି। ତ ତାକୁ ବି ମନା କରିଥିଲି, ଭିଡ଼ିଓ ମାଧ୍ୟମରେ ବି ମନା କରିଥିଲି, ମୋ ଘରକୁ ଅନ୍ୟ ପିଲାଙ୍କୁ କାହାକୁ ନେଇକି ଆସିବୁନି। ସିଏ ଆସିଛି ମୋ ଘର ଦ୍ୱାର ମୁହଁକୁ ପିଲା ଧରିକି। ଚିନ୍ତା କଲ, କମ୍ପ୍ରମାଇଜ, ତୋର କମ୍ପ୍ରମାଇଜ କରିବାର ଅଛି, ତୁ ମୋର କଲ୍ରେ କଥା ହ।
ଠିଆ ହେଇଛି କିଏ?
ମୁଁ ତୋ ଫୋନ୍ଟା ରିସିଭ୍ କରିନି, ମୋ ଦେହ ଭଲ ନାହିଁ, ମୁଁ ଫୋନ୍ ରିସିଭ୍ କରିନି। ତୁ କ'ଣ ପାଇଁ ମୋ ଘର ଦ୍ୱାରକୁ ଆସିଛୁ? ଦେଖୁନୁ, ସେଠି ଠିଆ ହେଇଛି, ଦେଖୁନୁ।
ହଉ, ଯଦି ଠିଆ ହେଇଛି ପିଲାଟା, ତାକୁ ଡାକେ, ଘରକୁ ସେ ଆସୁ। ତୁ କାଇଁ ଏତେ ରାଗ?
ତୁ ଡାକ, ତୁ କଥା ତୁ ଡାକେ, ମୋର କିଛି ଦରକାର ନାହିଁ।
ହଁ, ତୁ ରାଗେ ନା, ଶୁଣୁ ପୁଅ।
ସେଟା ମୋତେ ସେଟା କହନି ଟୋଟାଲି, ତୁ ଡାକିବା କଥା।
ହଉ, ମା ଆଇଲୁ, ଆ ଆ, କଣ ହେଇଛି ବୁଝିବା ସେ କଥା। ଆ। ହଉ, ତୁ ଯା, ପାଟି କରନି, ମୁଁ ତାକୁ ନେଇକି ଯିବି, ସେ ଯାହା ଗୋଟେ କଣ।
କ'ଣ ହେଲା? ପିଲା ନେଇକି ଯାଇଛୁ କ'ଣ ବାଡ଼େଇବା ପାଇଁ ମୋତେ ନା କ'ଣ?
ଆଣ୍ଟି ନମସ୍କାର।
ହଉ ହଉ, ନାରାୟଣ ମଙ୍ଗଳ। ହଉ ହଉ।
ଏଇଠି ଆଣ୍ଟି ଆମର ସୁଟିଂ ହଉଥିଲା, ସୁଟିଂ ପାଖରେ ନୂଆ ଗାଁ ଭିତରେ
କୋଉଠି ସୁଟିଂ ହଉଥିଲା?
ହଁ,
ଏକା।
ଆଉ ହଉ, କଣ ଏଇ ଦୁଆର ମୁହଁରେ କଥା ହବ?
ସେ ନାଇଁ ନାଇଁ ନାଇଁ, ସିଏ ନା ନା, ମୁଁ ତତେ ମୋତେ ଗୋଟେ କଥା କହ।
ଘରକୁ ଆସ। ଆରେ ଶୁଣୁ, ଚାଲେ ଘରକୁ ଚାଲୁନୁ, କଥା ହବା ବସିକି ଘର।
ନା ନା, ର ର, ନା ନା, ଘରକୁ ନା, ରହୁନୁ, ଘରକୁ ନୁହଁ। ମୁଁ ତତେ କୋଉଦିନ ହଇରାଣ ପକେଇଛି? ନା ନା, ତୋ
ଆଣ୍ଟି, ମିଛ କହିବିନି, ମତେ ହଇରାଣ ନା, ଆଦି ଭାଇ ଥିଲାରୁ ପ୍ରଥମରୁ ୟୁଟ୍ୟୁବ ଯୋଉ ଦିନଠୁ ଆମର ଷ୍ଟାର୍ଟ ହେଲା, ସେଇ ଦିନ ଷ୍ଟାର୍ଟିଂ ଦିନରୁ ଆଦି ଭାଇଙ୍କ ହାତ ମୋ ଉପରେ ଅଛି ନା।
ନା ନା, ରହିଥା ରହିଥା, ନା ନା, ମୁଁ ସେଦିନ କ୍ୟାମେରାରେ ଯେତିକି ମୁଁ ଦେଖେଇଲି ପ୍ରମାଣ, ଯେତିକି ଦେଖେଇଲି କ୍ୟାମେରାରେ ମୋତେ ଶୋଧିଥିଲା। ଆଚ୍ଛା, ତୋ ନାଁ କ'ଣ କହିଲୁ?
ଶୁଭ।
ତୁ ଫୋନରେ ମୋତେ କ'ଣ କହୁଥିଲୁ?
ଭାଇ, ସିଏ ଜାଣିନି ଏ ମ୍ୟାଟର, ଏ ମ୍ୟାଟର
ମ୍ୟାଟର ଜାଣିନି, ଫୋନରେ ଶୋଧୁଥିଲା କିଏ?
ଭାଇ କେହି ଶୋଧିନା। ତମେ ଭୁଲ ନିଜେ ଯଦି ନିଜେ ନିଜେ ଭିତରେ ବୁଝିବ, ତାହେଲେ ସେଟା କେମିତି ହବ? ମୁଁ ଜାଣିଛି, ମାନେ ବଡ଼ ଗୁରୁଜନଟା ଆସିକି କ'ଣ ମତେ ଭୁଲ ମାଗିବ? ମୁଁ ସାନଟା, ମୁଁ ଜାଣିଛି ଜିନିଷଟା କମ୍ପ୍ରମାଇଜ କରିବାକୁ ଚେଷ୍ଟା କଲେ ଆଣ୍ଟି ସବୁ ହେଇପାରିବ।
ହୁଁ।
ଆଉ ତମେ ଯଦି ରାଗଟା ଧରିକି ବସିବ, ସବୁ ଏମିତି ରାଗ ଧରିକି ବସିବ।
ହଁ ବା, ଧରିଲେ ଆଉ କଣ, ଯାହା ତ ହବାର ହେଇଛି, ଦି ଜଣଙ୍କ ଭିତରେ ଗୋଟେ ସମାଧାନ କରିଦବା ଗୋଟେ, ଯାହା ହବ।
ସେ ସେଇ ଜିନିଷ
ହଁ
ନାଇଁ, ସମାଧାନ କିଛି ନାହିଁ,
ମଉସା
ହଁ, ହବ ହବ ହବ।
ସେ ତାଙ୍କର ଯାଆନ୍ତୁ। କିଛି ନାହିଁ, କିଛି ନାହିଁ,
ଅଙ୍କଲ ଆସିଲେ। ଅଙ୍କଲ, ମଉସା ନମସ୍କାର।
ହଁ।
ହଁ।
ସମାଧାନ କିଛି ନାହିଁ, ତମେ ତମର ଯାଅ।
ନା, ସମାଧାନ କଥା ଏଠି ନାଇଁ ଭାଇ, ବିବେକ ଦୃଷ୍ଟିରୁ ଆମର ପ୍ରଥମ ନାଇଁ ଭାଇ ଆମର ନମସ୍କାର।
ନା ନା, ତୁ ନା ନା, ଇଏ ତୁ ମତେ ବିବେକ ଦେଖାନି, ମୁଁ
ନମସ୍କାର ମ୍ୟାଡ଼ାମ।
ହଉ ହଉ,
ଭଲ ଅଛନ୍ତି?
ହଁ ହଁ,
ଭଲ ଅଛନ୍ତି ଆଜ୍ଞା।
ଶୁଣୁ କଥାଟା ଗୋଟେ ଶୁଣୁନୁ, ଗୋଟେ ଝିଅ ପିଲାଟା ଏତେ ବାଟରୁ ଆଇଛି, ଗୋଟେ ସକାଳ ଖାଲି ସେମିତି ହେଇକି ରହିଲେ କେମିତି ହବ?
ଆଉ କ'ଣ?
ଯାହା ହବାର ହେଇଛି, ତାର ଭୁଲ ହଉ ବା ତୋର ଭୁଲ, ସେ ଭୁଲଟା ପୁଣି ବସିକି ଗୋଟେ ସମାଧାନ କରିବା ନା ଆଉ।
ନାଇଁ ମଉସା, ମୋ କହିବା କଥା, ପ୍ରଥମରୁ ଆମେ ବନ୍ଧୁ ବାନ୍ଧିଛେ, ଏମିତି କଣ ସାରା ଜୀବନ, ଆଜି ଅଛି ଜୀବନଟା କାଲିକି ପଳେଇବ, ଏମିତି ସାରା ଜୀବନ କଣ ଚାଲିଥିବ ଘୁଣ୍ଟରୁ ଘୁଣ୍ଟରୁ? ଇଏ ତା ନାଁରେ କହିଲା, ସିଏ ତା, ମୋର ତ ମୁଁ ଭୁଲ ମାଗୁଛି।
ନା ନା, ତୁ ତୋର ରାତି ଅଧରେ ଆସିବା କି ଆବଶ୍ୟକ?
ଆଉ ମୋର ରାତି ମୋର ସୁଟିଂ ଚାଲିଥିଲା ବୋଲି ମୁଁ ଏଇପଟେ ଦେଇକି ପଳେଇ ଆସିଲି।
ହଁ ଯେ, ତୁ ରାତି ଅଧରେ ଆସିବା କି ଆବଶ୍ୟକ ତୋର?
କଣଟା ଭୁଲ କଲି ମଉସା? ଯଦି ନାଇଁ ନାଇଁ ଆଣ୍ଟି, ମୋ ଉପରେ ଯଦି ରାଗ ବି ଅଛି ମନରେ, ମୋ ମୁହଁରେ କୁହନ୍ତୁ। ଆପଣଙ୍କର ବି ଯଦି ରାଗ ଅଛି, ମୋ ମୁହଁରେ କୁହନ୍ତୁ।
ନା ନା, ତୁ ଯୋଉ ତୁ ନା ନା, ତୁ ଯୋଉ ମାଇକି କଥା କହିଲୁ, ମାନେ ତୁ ତ ମାଗିଥାନ୍ତୁ ଡାଇରେକ୍ଟ, ଆଦେ ତୋ ମାଇକିଟା ମତେ ଦିଅ, ମୁଁ ଗୋଟେ ଦିନ ସୁଟିଂ କରିକି କ'ଣ କରିବି।
ଠିକ ଅଛି, ଠିକ ଅଛି ଭାଇ, ଭାଇ ଭାଇ, ସେଇ ଜିନିଷ ଛାଡ଼
ନା ନା, ଠିକ ନାହିଁ, ମତେ କହିବାକୁ ଦେ, ମତେ କହିବାକୁ ଦେ, ମତେ କହିବାକୁ ଦେ। ତୋର ମାଇକି ଦରକାର ଥିଲା, ତୁ ତୋର ମାଇକି ନେଇଯାଇଥାନ୍ତୁ ଯେ। ପିଙ୍କୁ ଆଗରେ କହିଲୁ କ'ଣ, ଆଦି ଭାଇର ମୋର ମିଶିକି ଆଇଲୁ, ମାଇକଟା ଆଦି ଭାଇ ରଖିଦେଇଛି, ଏ କଥା କହିବା କଥା।
ହେଲେ ମା, ତୁ ସତରେ କହିଛୁ ଏ କଥା?
ନା। ମା, ମୁଁ ଏଇ ଜିନିଷଟା କହିନି, ଜିନିଷଟା ଭୁଲ, ମୁଁ ସେ ଜିନିଷ କହିନି। ମୁଁ କହିଲି ଆମେ ମିଶିଥିବା ସମୟରେ ଆମେ ସବୁ କିଛି କରିଛୁ, ମାଇକି ବି କରିଛୁ। ସେଇ ଜିନିଷଟା ଯିଏ ଯାହା ପାଇଁ କରିଛି କୁହାକୁହି ହେଇଛି। ମୁଁ ଖାଲି ଏକା କହିଦେଲି ଆମେ ଏଇନୁ ମାଇକିଟା କିଣିଲୁ କି ଏନୁ ଲେନ୍ସ ଗୋଟେ କିଣା ହେଲା କି ଆମର ରିଫ୍ଲେକ୍ଟର କିଣା ହେଲା।
ହଁ, ଏକାଠି ଯେତେବେଳେ ଅଛ ଗ୍ରୁପ
ଆଉ ତୁ ର ର, ନା ନା, ରହିଥା ରହିଥା, ସବୁ କଥା ନା କଥା ପଡେ।
ଅଛୁ ମାନେ ଏ ମୁଣ୍ଡରୁ ସେ ମୁଣ୍ଡରୁ ରାଗ ବେଳେ କିଏ କଣ କହିଦେଇଛି ନା ଭାଇ ମୁଁ ଏଇ ହଁ
ତୁ ର ର ରହ ର, ନା ମତେ ଗୋଟେ କଥା କହ ତୁ। ନା ନା, ତୁ ଫୋନ ବି ରାଉ ରହିବୁ, ଏଇ ବି ରାଉ ରହିବୁ ନା କ'ଣ? ମନ ଇଚ୍ଛା। ମୁଁ ତୁ ଆରେ ତୋ ସୁଟିଂ ସେଟ୍ରେ ଯୋଉ ପଇସା ଯାହା ତୁ ତୋର ଖର୍ଚ୍ଚ ବାର୍ଚ୍ଚ କରୁ, ଯାହା କରୁ, ମତେ ଡାଇରେକ୍ଟ ଧରେଇ ଦଉ, ମୁଁ ଖର୍ଚ୍ଚ ବାର୍ଚ୍ଚ କରି ତୋତେ ହିସାବ ଦିଏନି ବୋଲି ତୁ କ'ଣ କହିଛୁ ସମସ୍ତଙ୍କୁ?
କଣ କହିଛି?
କ'ଣ ତୁ ଭାବୁନୁ? କହ ଆଦି କି ମୁଁ 5000 ଟଙ୍କା, ର ର, ରହିଯା, ର ର ର, ତୁ ମୁଁ କହୁଛି 5000 ଟଙ୍କା ଇଏ ମତେ ଦେଲା 5000 ଟଙ୍କା।
ଶୁଣ, ରାଗ ବେଳେ ଆଣ୍ଟି, ରାଗ ବେଳେ ମୁଁ ଯଦି ରାଗିକି ଥିବି,
5000 ଟଙ୍କାର ଯଦି ସୁଟିଂରେ 2 ଦିନ ଖର୍ଚ୍ଚ ହେଲା, ଗାଡ଼ିର ପେଟ୍ରୋଲ ହଉ, ପିଲା ଆସିଲେ, ଷ୍ଟାଫ୍ ଯିଏ ଯିଏ ଯାହା ନେବା କଥା ନେଲେ, କ୍ୟାମେରା ବାଲା ନେଲା, ସେ ପୁଣି ଖାଇବ ଜଳଖିଆ। ଗୋଟେ ଲୋକ ତିନି ବେଳା ଖାଇବ ନା ନାଇଁ? ସନ୍ଧ୍ୟାରେ ଜଳଖିଆ ଖାଇବ, ଚା ଜଳଖିଆ ଯାହା ଖାଇବା କଥା ଖାଇବ, ଦ୍ୱିପହରେ ପୁଣି ଖାଇବ, ପୁଣି ସକାଳେ ଖାଇବ।
ହଁ, ଡେଲି ଖାଇବ। ହଁ।
ତିନି ବେଳାରେ ଗୋଟେ ଲୋକ କେତେ ଟଙ୍କାରେ ଭାଇ ଖାଇବ ରେ? କେତେ ଟଙ୍କା ଖାଇବ? କେତେ ଟଙ୍କା ଖାଇବ?
ଏଇ କଥାରେ ମୋ ଉପରେ ରାଗିଛ
ରାଗିଛୁ ମାନେ ତୁ କହିଛୁ ଆଜି ତୋ ପଇସା ଖାଇଛି ଆଉ।
ନାଇଁ, ଗୋଟେ ଲୋକ 100 ଟଙ୍କା ଖାଇବ, ହେଲେ ବି ଯିଏ ଦେଇଥିବ ସେ ହିସାବ ତୋ ଭଳିଆ ନୁହଁ, ହିସାବ ମାଗିବ।
ନା? ନାଇଁ, ଜିନିଷଟା
ଆରେ ହିସାବ ମାଗିବ ଯେ, ନା ନା,
ହିସାବଟା ମାଗିବ, ତୁ ରାଗୁଛୁ କାହିଁକି?
ଆଣ୍ଟି ରାଗ ଥିଲା ବେଳେ କିଏ କାହା ନାଁରେ କହିଦବ ମୁଁ ଏଇଆ କରିଥିଲି, ସେଇଆ କରିଥିଲି, ତଥାପି ମୋ ସହ କଥା ହଉନାହାନ୍ତି, ଯାଉନାହାନ୍ତି, ମୋ ଘର ଦ୍ୱାରକୁ ଡାକୁନାହାନ୍ତି, ମତେ ବ୍ଲକ ମାରିଛନ୍ତି, ଇନଷ୍ଟାରେ ମତେ ଅନଫଲୋ ମାରିଦେଲେ।
ତୁ ବୁଝିପାରୁନୁ। ତୋର ଏବେ ଶୁଣ,
ତାପରେ ମୁଁ କହିଲି ଆଦି ଭାଇ କାହିଁ ଅନଫଲୋ ମାରିଲ, କଣଟା ହେଲା? ବଡ ଭାଇ ଦୃଷ୍ଟିରୁ ଟିକେ ଭଉଣୀଟାକୁ ବୁଝେଇବନି, ମୁଁ ଆସିକି ଖାଲି ସବୁ କମ୍ପ୍ରମାଇଜ କରିବି ଘର ଦ୍ୱାର ବୁଲି ବୁଲିକି।
ନା ନା, ଭାଉଜ କମ୍ପ୍ରମାଇଜରେ ଅଛି ବୋଲିକା ମୋ ତୋରୁ ମୋ ଆଇଡି ତା ପାଖରେ ଅଛି, ସେ ତୋ ଥରେ କମେଣ୍ଟ ଦେଇଦେଉଛି।
ଏମିତିଆ ଭାଉଜ ମତେ ମିଳିଛି ବୋଲି ଆଜି ବୋଧେ କମ୍ପ୍ରମାଇଜ ଉପରେ କଥା।
ନା ନା, ସେ ତତେ କମେଣ୍ଟ ଦେଇଦେଉଛି, ତୁ ଭାବିନି ମୁଁ ତତେ କମେଣ୍ଟ, ମୁଁ ଟୋଟାଲି ଭାଇ କ୍ଷମା କରିପାରିବିନି। ଯୋଉ ଭଳିଆ ଭାଷା କହିଛୁ, ମୁଁ ତୋର ଟଙ୍କାଟା ପଇସା ଖାଇନି, ତୁ ଯୋଉ ଭଳିଆ ମତେ ଭାଷା କହିଛୁ।
ତମେ ପୁଣି ରାଗିକି ଭିଡିଓ କଲ, ୟୁଟ୍ୟୁବରେ ପକେଇଲ, ମତେ ଆଉ କେହି କିଛି କହିନାହାନ୍ତି, ତମେ ଖାଲି ଏକା ତମ ଆଡୁ କଥାଟା ନେଲେ ହବ।
ଭିଡ଼ିଓ ଭାଇ ପ୍ରୁଫ୍ ରଖିଲି, ଗୋଟେ ଝିଅକୁ କେତେ ଲୋକ ସପୋର୍ଟ କରୁଛନ୍ତି ଏଇଟା ତୁ ନିଜେ ଜାଣିଛୁ।
ବଡ କଥା ଆଉ ନାହିଁ ଜୀବନରେ, ସବୁ ସମସ୍ତଙ୍କର ଭୁଲ ହୁଏ,
ନା ନା,
ଆ ହଉ ହଉ,
ମୋର ହେଲା।
ଆଉ ହଉ,
କାଇଁ
ଆଣ୍ଟି ଗୋଡ ଧରିବି, ଗୋଡ ଧରିବି, ଯଦି ଭୁଲ କରିଛି ଗୋଡ ଧରିବି।
ଏତେ କଥା ଛାଡ଼େ, ହଉ ଯା। ନା, ଗୋଡ଼ ନା ନା, ଗୋଡ଼ କାହିଁ ଧରିବୁ? ଆମେ ଗୋଡ଼ ନା, ଗୋଡ଼ ଧରିବା ପାତ୍ର ଆମେ ନୁହଁ, ଗୋଡ଼ ଧରିବା ପାତ୍ର ଆମେ ନୁହଁ।
ଆଉ ତାହେଲେ ଏତେ ରାଗିଲେ କେମିତି ହବ ଗୋଟେ ଜିନିଷକୁ? ଆଉ
ତୁ କ'ଣ ପାଇଁ ଆସିଛୁ ମତେ ଖାଲି କଥା କହ।
ମାନେ ଏତେ ରାଗ, ଏତେ ଘୃଣା ହେଇଗଲା ଭିତରେ।
ନା, ଘୃଣା ନୁହଁ, ତୁ କଣ ପାଇଁ ଆସିଛୁ ମତେ ଖାଲି ଗୋଟେ କଥା କହ।
ପୁରା ଭିତରେ ଭିତରେ ପୁରା ଘୃଣା ହେଇଗଲା।
ମୁଁ ଏ point କଥା କହୁଛି ତତେ।
ମୋର ସବୁ ଜିନିଷ ଛାଡିକି ଆସିକି ଭୁଲ ଭାଲ ମାଗୁଛି ନା ନାଇଁ?
ନା, ହଁ ଯେ, ତୋ ନା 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 ନା, ଗୋଡ଼ ଧରନି, ଗୋଡ଼ ଧରିବା ଆବଶ୍ୟକ ନାହିଁ ମୋର। ତୁ କଣ ପାଇଁ ଆସିଛୁ ଖାଲି ମତେ କହ, କଣ ପାଇଁ ଆସିଛୁ?
ହଁ, ଝିଅ ପିଲାଟା କାନ୍ଦି ପକେଇଲାଣି, ତୁ ଗୋଟେ ଚାଲ।
ସିଏ କୁମ୍ଭୀର କାନ୍ଦଣା କାନ୍ଦୁଛି ନା, କାନ୍ଦି ପକେଇଲାଣି।
କଣ ଏତେ ରାତିରେ ନହେଲେ ଆଇଥାନ୍ତା? ସେତେ ତୋ ପାଖରେ ସେତିକି ନଥିଲେ କୋଉଠି ଟିକେ ଭଲ ପାଇବା ଅଛି ବୋଲି ଏତେ ରାତିରେ ସେ ପିଲାଟା ଆଇଲା। ଯାହା ଦୁଆରକୁ ଯିଏ ଆଇଛି ତାକୁ ଅପମାନ ଦବ।
ମିଶିକି ଥିଲୁ ବୋଲି ପ୍ରଥମରୁ ମୁଁ ସେଇ ଜିନିଷଟା ଆସିକି କହୁଛି, ବୁଝଉଛି, ମିଶିକି ରହିବା ବୋଲି।
ହଉ, କାନ୍ଦନା କାନ୍ଦନା, ଆସ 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 ଆସ, ଗୋଟେ ଯାହା ଗୋଟେ ସମାଧାନ କର। ଚାଲ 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 ଚାଲ, ତୁ ଆଉ ରାଗେ ନା। ସେଇ ତ ଭିଡ଼ିଓ ଫିଡ଼ିଓ କରୁନି, ଆଉ ଦେହ ଭଲ ନାହିଁ। ରାଗା ରାଗି ଆସ ଆସ, ଆଉ ରାଗେ।
ତମେ ଶୋଧିଥିଲ ଟି?
ହଁ ଭାଇ।
ହଁ ଭାଇ, କଣ ମାଲ ଫାଲ ପିଇ ଦେଇଥିଲ ନା କଣ?
ଆରେ ନାଇଁ, ମାଲ ଫାଲ ନାଇଁ ଭାଇ, ମୁଁ ସେଦିନ ସେ ଭିଡ଼ିଓଟା ଦେଖିଲି।
ତମେ କେମିତି ଗୋଟେ ଶୁଣ, ଗୋଟେ ପଇସାର ଦି ସାଇଡ୍ ଦେଖାଯାଏ, ଗୋଟେ ସାଇଡ୍ କେବେ ଦେଖାଯାଏନି ନା। ତମେ ସେଇଟା ଜାଣିଛ ନା, ଗୋଟେ ଝିଅ ସିଏ କହିଦେଲା, ଆରେ ଆମ ଗ୍ରୁପରେ ଆମେ ଆଗରୁ ଚଳିଥିଲୁ, ମୁଁ ତ ତମକୁ କେବେ ଦେଖିନି ତା ସହିତ, ତମେ ତାର କଣ ହବ?
ନାଇଁ।
ନା ନା, କୋଉ ତାଙ୍କ ଘର ପାଖର?
ତା ସାଙ୍ଗ। ହଁ।
ତା ବୋଲି ତମେ ତା ଫୋନ୍ ଛଡ଼େଇ ନେଇକି ମତେ ଶୋଧିବ ତମେ?
ଫୋନ୍ ଚଢ଼େଇ ନାଇଁ ଭାଇ, ଯେ ତମେ ଯୋଉ କହିଲ ତ ମତେ ଆଗରୁ ଦେଖିନ ତମ ଗ୍ରୁପରେ, ଭାଇ ମୁଁ ତମ ଗ୍ରୁପରେ କୌଣସି ଗ୍ରୁପରେ ମୁଁ ଭିଡ଼ିଓ କରେନି।
କରିନ ଯେ ତମେ ନା, ତମେ ଜାଣି ରଖିବା ଦରକାର, ତମେ ମ୍ୟାଟର କିଛି ଜାଣିନ, ତମେ ଡାଇରେକ୍ଟ ଶୋଧି ପକେଇଲ।
କରିନି। ନା, ସିଏ ଯେତେବେଳେ ଏଠି କାନ୍ଦିଲା, ବୁଝିବ ନା ନାଇଁ କଥାଟା?
ସୁଟିଂ ଖାଇଥିଲା, କଣ ଖା ପିଇ କରୁଛୁ?
ଖାଇବା ଟାଇମ୍, ସକାଳୁ ସୁଟିଂ ହେଲାଣି, ଟାଇମ୍ ଖାଇବା।
ଚାଲ ଖାଇବ, ଚାଲ ଚାଲ।
ନା, ମୁଁ ଖାଇବିନି। ମୁଁ ଆଇଥିଲି ଆଦି ଘଣ୍ଟା ସହ କଥା ହେଇକି ପଳେଇଥାନ୍ତି।
ଆଗରୁ ଆସିକିରି ଖା ପିଅ, କାହିଁରେ କଣ ଧୂଳା ଉଡ଼ଉଥିଲା, ଆଣ୍ଟି କଣ କରିଛ କଣ କରିଛ, ତା ମାନେ ବି ତମର ବି ରାଗ ଅଛି।
ନାଇଁ ନାଇଁ, ରାଗି ଏ କଥା।
ଯାଉନି, ଟିକେ ପାଣି ଟିକେ ପିଇ ଦିଅ। ଆଉ ମୁଁ ଡାକେ ସେ ଟୋକାକୁ, ଆରେ କୁଆଡ଼େ ଗଲୁ କିରେ? ଆରେ ପୁଅ, କଣ ମୂଳ କଥାଟା କଣ କିରେ?
ମାଉସୀ।
କଣ ଏମିତି ହଉଛ? ମୁଁ କିଛି ଜାଣିପାରୁନି, ୟାର କିଛି ପାଉନି
ମାଉସୀ, ମୂଳ କଥା କିଛି ନାହିଁ। ସେଦିନ ସିଏ ମୋର ଛୋଟବେଳର ସାଙ୍ଗ।
ହଁ ହଁ
ସେ ତାର ମୋର ବସିକି ସେଦିନ କଥା ହଉଥିଲୁ। ସେଦିନ ମୁଁ ଗଲାବେଳକୁ ସେ କାନ୍ଦୁଛି, ଫୋନରେ କଥା ହେଇ କାନ୍ଦୁଛି। ତାକୁ ପଚାରିଲି କ'ଣ ହେଇଛି, ନା ଆଦି ଭାଇ ମୋତେ ଏମିତି କହୁଛନ୍ତି। ମୁଁ କହିଲି କାହାର ଭୁଲ? ସିଏ କିଛି କହୁନି, କିଛି କହୁନି, କାନ୍ଦୁଛି।
ନା ନା, କିଛି କହୁନି ଯେ ଇଏ ଡାଇରେକ୍ଟ ଫୋନ୍ ନେଇକି ନ, ସିଏ ଡାଇରେକ୍ଟ ଫୋନ୍ ନେଇକି ମତେ ଶୋଧିଲା, ଇଏ ଭାଷା ଭାଷା ଲଗେଇକି। ମୁଁ ତୋଠୁ କେତେ ବର୍ଷ, ତତେ କେତେ ହେଇଛି କହିଲୁ?
ମୁଁ ଟିକେ 22।
22 ବର୍ଷ, ମତେ 31 ବର୍ଷ, ମୋଠୁ କେତେ ସାନ?
9 ବର୍ଷ।
9 ବର୍ଷ ସାନ। ତୁ ଜାଣି ରଖିବା ଦରକାର, ଗୋଟେ ବହୁତ ସାଇଡରୁ ଦେଖିବୁ ନା କାହାର ଭୁଲ ଅଛି।
ନାଇଁ, ଯଦି
ତୁ ଜାଣିନୁ, ତୋ ସାଙ୍ଗଟା ତାକୁ ମିଶିଲାଣି ତୋର 15 ବର୍ଷ 10 ବର୍ଷ ହେଲାଣି, ତୁ ତାକୁ ଜାଣିବୁ ନା ନାଇଁ ତୋର କଣ ଭୁଲ ଅଛି କି କଣ ନାହିଁ?
ନାଇଁ।
ତୁ ଡାଇରେକ୍ଟ କେମିତି ମତେ ଶୋଧିଦେଲୁ?
ସେଇଟା ମୋର ଭୁଲ ମାନିଲି ମୁଁ, କିନ୍ତୁ ଫାଷ୍ଟଟା ମୁଁ ଦେଖିଲି ସେ କାନ୍ଦୁଛି, ତାପରେ ପଚାରିଲି, ସେ କିଛି କହୁନି।
ନାଇଁ ନାଇଁ, ମୁଁ ପଦେ
ସେଠୁ ମୁଁ ତା ଫୋନଟା ଯେତେବେଳେ ଭିଡ଼ିଲି, ସେ ଦଉନଥିଲା ଫୋନଟା। ଭାଇ ମୁଁ ଜବରଦସ୍ତି ଆଣିଲି, ମୁଁ ଜାଣିନି ତମେ ଅଛ ବୋଲି। ସେ ମତେ କହିଲା ଆଦି ଭାଇ
ନା ନା, ମତେ କାଇଁ ଲାଗୁନି କି ତୃପ୍ତି କମ୍ପ୍ରୋମାଇଜରେ ଆଇଛି, ମତେ ଲାଗୁଛି ତୃପ୍ତି ବୋଧେ ମାଇକଟା ନବ ବୋଲି ଆଇଛୁ।
ନାଇଁ ନାଇଁ ନାଇଁ।
ତୁ ମାଇକ୍ ନେଇଯା ପଳା ମା ମୋ ସହିତ। ଭାଇ ଛନ୍ଦ କପଟ, ମୁଁ ଠାକୁରଙ୍କୁ ଏତିକି ମୁଣ୍ଡିଆ ମାରୁଛି ସବୁଦିନ ଭାଇ, କ୍ରୂର ପ୍ରକୃତିର ଆଉ ଛଳନା ପ୍ରକୃତିର ଲୋକ ମତେ ପ୍ରଭୁ ଦିଅନି, ମତେ ଧନ ସମ୍ପତ୍ତି ଦରକାର ନାହିଁ।
ନାଇଁ, ନାଇଁ, ନାଇଁ।
କିନ୍ତୁ ଏଭଳିଆ ଲୋକ ପିଲା
ନାଇଁ ନାଇଁ ପୁଅ, ଏତିକି
ନାଇଁ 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 ଭାଇ।
ନା, ମୋର ଶୁଣ, ମୋର
ଆରେ ଶୁଣ, ମୁଁ
ଶୁଣ ଶୁଣ ଶୁଣ।
ମୋ କଥା ଶୁଣ, ମୋ କହିବାର ତ ଶୁଣ।
ଆରେ ଶୁଣ ଶୁଣ, ମୁଁ କଣ କହୁଛି ଶୁଣ।
ନା ନା, ଶୁଣ, ମୋ କହିବାର ଶୁଣ, ଅଧିକ ଚୁଡ଼ି ରହିଲେ ଝଞ୍ଜଡ଼, ଦି ପଟ ରହିଲେ ସାଉଣ୍ଡ ବାହାରିବ।
ହଉ,
ତେଣୁକରି ସାଙ୍ଗ ଦିଟା ପ୍ରକୃତ ସାଙ୍ଗ ଯେତିକି ଭାଇ ହଉ ବନ୍ଧୁ ହଉ, ମୋର ଅଳ୍ପ ବାସ୍, ମୂଲ୍ୟବାନ ଲୋକ ଦରକାର।
ହଉ ଭାଇ, ମୂଲ୍ୟବାନ ଲୋକ ଯେ ଶୁଣ, ଯୋଉ କହୁଛ ମାଇକ୍ କଥା, ମାଇକ୍ କଥା କିଛି ନାହିଁ।
ମୋର ଏଗୁଡା ଦରକାର ନାହିଁ।
ତାର ସୁଟିଂ ଚାଲିଥିଲା ନୂଆ ଗାଁ ପାଖରେ, ସେ ତ
କୋଉ କଥା କହିଛି ତାଙ୍କୁ କହିଲୁ? ମୁଁ କୋଉ କୋଉ ବିଷୟରେ ଉଠେଇଛି ତାଙ୍କ ବିଷୟରେ କିଛି ଖରାପ କହିଛି?
ନୂଆ ଗାଁରେ କୋଉଠି କରିଥିଲ?
ନୂଆ ଗାଁ ପେଟ୍ରୋଲ ହଁ।
ମୁଁ ଯୋଉ ଲୋକେସନ ଦେଖିଥିଲି। ହଁ, ସେଇ ଆଉ ତ ଲୋକେସନ ତମେ ପାଇବ ହିଁ ନାହିଁ।
ପାଇବୁନି ଭାଇ, ସେତିକି ତ ତମେ ସାହାଯ୍ୟ କରୁଛ ଆଉ କହିବ।
ସାହାଯ୍ୟ କରୁଛ ବୋଲିକା ସେଥିଲାଗି ଭାଇ ଭଲ କି ମାଇଲ ବା।
ହଉ ଭାଇ, ଭୁଲ ହେଇଯାଇଛି, କଥାଟା ଶୁଣ। ସିଏ ଯଦି ତାର ସୁଟିଂ ତ ସରିଲା, ସେ ଘରକୁ ପଳେଇବା କଥା।
କୋଉ ଦିନ କହିଛି? ମୁଁ କହିଲି ଆଦି ଭାଇ ଯେତେବେଳେ ୟୁଟ୍ୟୁବ ଫାଷ୍ଟ ଷ୍ଟାର୍ଟ ହେଲା, ଆଦି ଭାଇ ସବୁବେଳେ ସାହାଯ୍ୟ କରେ।
ତ ସେ କଥା ସବୁବେଳେ କୁହେ।
ତମ ଅନ୍ୟଟା ବୁଝିବ ସଦାବେଳେ ମତେ।
ସବୁବେଳେ କୁହେ ସେ କଥା। ଭାଇ ଶୁଣ।
ତୁ କିଛି କହ ହିଁ ନାହିଁ, ବୁଝିଲୁ?
ଭାଇ।
କିଛି କହ ନା।
ହଉ ହେଲା ଭାଇ, ଶୁଣ।
ମୁଣ୍ଡ ପୁରା ଫାୟାର ହେଇକି ଅଛି ମୋର।
ହଁ।
ଖାଲି ଘରକୁ ଆଇଛି ବୋଲିକା ନା, ମାନେ ଗୋଟେ ମାନେ 20% ବୋଧେ ତରଳୁଛି ମନଟା, ନହେଲେ ଟୋଟାଲ ତରଳନ୍ତାନି।
ଭାଇ। ହଉ ହଉ। ହଉ ଭାଇ, ରାଗନି, ଶୁଣ କଥାଟା କହୁଛି। ତାର ତ ସୁଟିଂ ସରିଲା, ସେ ତ ଘରକୁ ପଳେଇଥାନ୍ତା। ସେଠି କାନ୍ଦୁନାହାନ୍ତି, ମନଟା ଭଲ ଲାଗୁନି।
ଏତେ ଜଣ କଣ ପାଇଁ ଆଇଛ, ବାଡେଇବ ବୋଲି?
ଆ ଭାଇ, ବାଡେଇବୁ ଖାଲି ତ ଏମିତି ସବୁ କଥା ତମେ ନେଗେଟିଭ ନବ ଆଉ।
ହେ ନାଇଁ, ବାଡେଇବେ କଣ? ଘରକୁ ଆସି ତାଙ୍କର ସାହସ ବାଡେଇବେ?
ବାଡେଇବାକୁ ଆସିବି।
ବାଡିଆ ବାଡି ନୁହଁ ଯେ, ସେ ଗୋଟେ ଆଇଛନ୍ତି ସମାଧାନ ମୁଡରେ
ଭାଇ, ତମେ
ତମର କୋଉ ଗାଡି, କୋଉ ଗାଡି ଚଲଉଛ?
କହିଦେଇଛନ୍ତି ତା ଭୁଲ।
ମୋର ପଲସର।
ପଲସର କଣ?
220।
ପରଦିନ ଆସିଥିଲ ନା ତମେ?
ନାଇଁ ତ।
ନାଇଁ ତ।
ରାତିରେ ଆସିନଥିଲ ଗହିରକୁ, ଆମ ଘର ଜାଗା ଦେଖିନ ଏପଟେ?
କଣ ଭାବୁଛ?
ଭାଇ, ତମେ କଣ
ନାଇଁ ବା, 12:30 ଗୋଟେ ରାତି ହେଇଥିଲା, ହେଲମେଟ ପିନ୍ଧିଥିଲି ମୁଣ୍ଡରେ, ମୁଁ ଦେଖିଲି।
ଆମ
ତାଲା ପକେଇଗଲା, ମୁଁ ଦେଖିଲି, କିନ୍ତୁ ଗାଡି ଉପରେ ବସି ଗାଡ଼ିଟା ଖାଲି ଲାଇଟ୍ ଅନ୍ ଅଫ୍ ଅନ୍ ଅଫ୍
ଏବେ ଯୋଉ ମୁଁ ତମେ କଣ ପଚାରୁଛ, ମୁଁ ଗାଡି ନେଇକି ଆସିଛି କୋଉଟା ନା ମୋର କୋଉ ଗାଡି?
କୋଉ ଗାଡି ମୁଁ ପଚାରୁଛି।
ଏଟା ହେଲା ପଲସର।
ଆମେ ଧରିକି ଆଇଛୁ ଏଟା ପଲସର 220। ମୋର ହଉଛି ପଲସର।
ନାଇଁ, ତୁ ଆସି କହୁଥିଲୁ ଯୋଉ ବାପୁଜୀ ନଗରରେ ଡେଙ୍ଗା ହେଇକି, ଏ ପିଲାଟି ତ ଡେଙ୍ଗା ହେଇକି, ଏଇ ପିଲା ତ
ଯିଏ ଯାହା କରୁଛନ୍ତି କରନ୍ତୁ, କଣ କଣ ତାଡ଼ି ପକେଇବେ, କଣ କରିବେ ସେ ମୁଁ ଦେଖିବି।
ନା ଭାଇ, ତଡ଼ା କଣ ହେଇଛି କଣ ଭାଇ?
କିଛି ହେଇନି, ତମକୁ କହିଲି ମୁଁ କିଛି ହେଇନି, କିନ୍ତୁ ମୋ ଘରର ଆଡ୍ରେସ କାହାକୁ କହିବନି। ଦାନ୍ତ କଣ କେଲଉଛୁ ତୁ?
ଦାନ୍ତ କଣ କେଲଉଛୁ?
ସେ ପୁରା ଫାୟାର ଲୋ ମା, ତୁ ପାଟି କରନା।
ଭାଇ, ଘର ଆଡ୍ରେସ କହିବୁ କଣ? ଆମେ ଡେଲିଭରି ବାଲା ପିଲାଙ୍କୁ ବାଣ୍ଟିବୁ ବୋଲି କହୁନ।
ନା ନା, କହିବନି। ପ୍ରୋବ୍ଲେମ ହଉଛି ମୋର।
ପ୍ରୋବ୍ଲେମ?
ପ୍ରୋବ୍ଲେମ ମୋର ହଉଛି।
ପ୍ରୋବ୍ଲେମ କଣ ହଉଛି ଭାଇ?
ତମକୁ ମୁଁ ଭିଡିଓ କରିବାର ସମସ୍ତେ କହୁଛନ୍ତି ସ୍କ୍ରିପ୍ଟେଡ, ଇଏ ଚଲେଇଛନ୍ତି।
କରୁନି ବା,
ଭାଇରେ, ମତେ ମାରି ସାଇଲଣି, ମାନେ ମାରି ସାଇଲଣି। ଇଏ ହୁଅନ୍ତୁ କି ଯିଏ ହୁଅନ୍ତୁ, କିଏ ମୋ ପଛରେ ଲାଗିଛି, ମତେ ମାରି ସାଇଲଣି।
କିଏ ହୁଅନ୍ତୁ, କିଛି କଥା ନ ବୁଝିକି ତମ ପଛରେ ଆମେ କାଇଁ ଲାଗିବୁ?
କଥାଟା ଭାଇ ଟିକେ ବୁଝ। କାଇଁ ଭାଇ?
ତମ ଅମଙ୍ଗଳ ଆମେ କାଇଁ କରିବାକୁ ଯିବୁ?
ଭାଇ, ତମେ ଆମର କିଛି ଦୋଷ କରିଛ କି?
ମୁଁ ଶୁଣ, ତମେ କଣ ମୋ ସହିତ ମିଶିକି ଭିଡିଓ କରିବ ବୋଲି ଆଇଛ ନା କଣ? ମୁଁ କର ନା ନା
ଭାଇ ଶୁଣ, ତମ ଭିଡିଓ ଦେଖିଲେ ଦିନଠୁ ଆମେ ତମ ପଛରେ କାହିଁକି ଲାଗିବାକୁ ଯିବୁ?
ନା, ମତେ ଗୋଟେ କଥା କୁହ।
କଣ ମିଳିବ ଆମକୁ?
ମତେ ଏତେ କଥା କହନି। ମୁଁ ତତେ ଘରକୁ ଏଇଥିଲାଗି ଆଣିଲି କି ବାହାର ଲୋକ କେହି ନ ଜାଣନ୍ତୁ। ଟୋଟାଲ ମୁଁ ଏତିକି ଫାୟାର ଥିଲି, ଘର ଦୁଆର ମୁଁ ମଡେଇଥାନ୍ତି ଭାଇ, ଜାଣିଥା ମୁଁ ଯୋଉ ଭଳିଆ ତୁ ମତେ ମୁଁ ତତେ କହୁଛି ଗୋଟେ କଥା, ତମେ କଣ ପାଇଁ ଆସିଛ?
ପୁରା ପୁରା ସବୁ।
ମିଶିକି ଭିଡିଓ କରିବା କଥା। ପିଙ୍କୁ ଭାଇ ପଠେଇଛନ୍ତି ନା? ପିଙ୍କୁ ଭାଇ ଆସିଥିଲେ କାଲି, କମ୍ପ୍ରମାଇଜ କଥା ମତେ କହୁଥିଲେ।
ଆରେ ପିଙ୍କୁ
ତମେ ସେଇଥିପାଇଁ ଆଇଛ କି? ଭିଡିଓ ଟୋଟାଲ ମୁଁ କରିବି ନାହିଁ।
ନା, ଭିଡିଓ ନ କର, ସେ କମ୍ପ୍ରମାଇଜ
ମୁଁ ତ ମୋ ଭିଡିଓ କରିବିନି ବୋଲି ଭାବିଛି, ତମ ସହିତ କଣ ଭିଡିଓ?
ନାଇଁ ଭାଇ, ସେତେ ତମେ ଆଉ ଏତେ ହାର୍ଡ ଡିସିସନ
କମ୍ପ୍ରମାଇଜ କଣ? ମୋ ସହିତ ସମ୍ପର୍କ ଗୁଆ ବାନ୍ଧି ଗୁଆ ମାନେ ଗୁଆ ଦିଏ ବନ୍ଧୁ ହବ ମୋ ସହିତ?
ତମେ ଡିସିସନ ଟିକେ ଭାଇ ହାର୍ଡ ନ ନେଇ ଦେଉନ।
ହାର୍ଡ ନୁହଁ ଯେ କଣ ଯେ ଭିଡିଓରେ ଦେଖା ହେଇଥିଲେ ସଇଲା, ମାମଲା ଖତମ। ତମେ ତମ ବାଟରେ, ମୁଁ ମୋ ବାଟରେ।
ସେଇ ଯୋଉ ହେଡ଼ି ପୁଅ, ଏଇ ଶୁଣା ଶୁଣା, ଯୋଉ ଫୋନରେ ଶୋଧି ଦେଇନ।
ହଁ, ମାଉସୀ। ହଁ।
ଦେ ଯା, ସମାଧାନ କର, ଛାଡ଼।
ହେଲା ଭାଇ, ମୁଁ ଆଇଲ।
ହଁ ହଁ।
ତମେ ଏମିତି ଭାଇ ରାଗିଲ, ସାନ ଭାଇଟା ମୋର ଭୁଲ ହେଇଯାଇଛି।
ହଉ ହଉ, ପୁଅ ପୁଅ
ହଉ ଭାଇ, ତମେ ଆଇଲ। ଭାଇ ଭାଇ ଭାଇ, ଏଇଠି ଏଇଠି ଏଇଠି।
ଆଣ ଆଣ, ଏଠି ଟାଣିକି ଆଣ।
ଟୋଟାଲ ନାହିଁ, ଟୋଟାଲ ତମେ
ନାଇଁ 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 ଭାଇ, ତମେ ଏମିତି ଗୋଟେ ଆସ, ଆଇଲ, ତମେ ଆଇଲ ଏପଟକୁ ଆସ, ଏଇଠି ଏଇଠି ବସ, ଏଇଠି ବସ।
ଗୋଟେ ଝିଅଟା ଆଇଛି ରାତିରେ, ଗୋଟେ ଭଲ
ତମେ ଗୋଟେ ଏମିତି ରାଗିଲେ ଆଦି ଭାଇ, ଏଇଭଳିଆ କଥା ଗୁଡ଼ା ସବୁ ଦେଖିକି ଛୋଟ ଛୋଟ କଥାକୁ ଧରିକି ବସିଲେ ହବ?
ମୁହଁ ଫୁଲା ଫୁଲି
ପାଣି ଟିକେ, ପାଣି ଟିକେ।
ଭଲରେ କଥା।
ଛୋଟ ଛୋଟ କଥାକୁ ଧରିକି ବସିଲେ ହବ ଭାଇ?
ଏଇଟା ଏଇଟା ତୃପ୍ତି ପିଇଛି, ସେ ପିଇବ, ରାଗିଛି, ପିଇବନି।
ପାଣି ଟିକେ ଗ୍ଲାସ।
ସାନ ଭାଇଟା।
ତମ ଉପରେ ବିତିଥାନ୍ତା, ତମେ ଜାଣିଥାନ୍ତ।
ଭାଇ, ସେତିକି ତ ଜାଣିଲି ମୋର ଭୁଲ ଅଛି ବୋଲି ମୁଁ ଏତେ ବାଟ ଆସିଛି। ସାନ ଭଉଣୀଟା ତମର
ପାଣି ଟିକେ ପିଇଦେ, ଥଣ୍ଡା ହେଇଯା।
ଛୋଟ ଛୋଟ କଥାରେ ଏମିତି ସବୁ ସମ୍ପର୍କ ଭାଙ୍ଗିଦବ।
ଭାଇ। ଭାଇ, ସାନ ଭଉଣୀଟା ଯଦି କଣ କହିଦେଇଛି, ତମ ବଡ ଭାଇ ହିସାବରେ ଟିକେ ବୁଝ।
କୋଉ ଭଉଣୀ ମତେ ଭାଇ ଭଉଣୀ କଥା କହିଲୁ ଯେ ଭାଇ ଭଉଣୀ ମତେ କଥା କହିଲୁ ଯେ କୋଉ ଭଉଣୀ ଭାଇ କି କହିବ ତୁ ଲକ୍ଷ୍ମୀ ଛଡା ହେଇଗଲୁ?
ନେ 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 ନେ। ଥଣ୍ଡା ହେଇଯା, ଥଣ୍ଡା ପଡିଛି। ହେଲେ ଝିଅ, ତୁ ଏମିତି କଥା କହିଛୁ?
ଆଉ ମତେ କହିଲେ ପୋକ ମାଛି ହେଇଯିବ ବୋଲି, ମୁଁ କହିବିନି?
ତୁ କହିଲୁ ପୋକ ମାଛି ହେଇଯିବ କହିଲୁ?
ଆଉ ମୁଁ କହିବି କାଇଁ?
ଆଉ ସେ ସେମିତି କହିଲା ଲକ୍ଷ୍ମୀ।
ଆଉ କଣ ମୁଁ ତମକୁ ପୋକ ମାଛି ବୋଲି ଅଭିଶାପ କହିଲି? କହିଲି ତମେ ମତେ କହିଲେ ପୋକ ମାଛି ହେଇକି ମୁଁ ମରିବି। ଆରେ କିଏ ମରୁଛି କଣ କରୁଛି ସେଟା ଆଗକୁ ଦେଖାଯାଏ।
ହଉ।
ସେଇ ଉପର ବାଲା।
ନା ନା, ସବୁରି ମୂଳରେ ହଉଛି ପଇସା।
ଉପର।
ପଇସା କମେଇଲା ପରେ ମଣିଷ ମଣିଷକୁ ଚିହ୍ନିବା ଭୁଲିଯାଏ।
ହୁଁ, ଏଇଟା ଠିକ କଥା। ପଇସା ହେଲେ ପଇସା, ପଇସା କିଆ ନ କରେ କାମ।
ହଁ, ମାଉସୀ, ଯଦି ପଇସା କଥା
ପଶୁରାମ ବାବୁ, ପଶୁରାମ, ପଇସା କିଆ ନ କରେ କାମ।
ହଉ, ତମେ ତମର ଯାଅ ଭାଇ, ମୁଁ ମୋର କିଛି ରାଗ ରୋଷା ନାହିଁ।
ଭାଇ।
ନା ନା, ତମେ ଯାଅ।
ହଁ, ଶୁଣ।
10ଟା ରାତି ହେଲାଣି, ମୁଁ ଦୋକାନରୁ ଆସିଛି, ମୋ ଦେହ ଭଲ ନାହିଁ, ତମେ ଯାଅ।
ହଁ ହେଲା ଭାଇ, ଶୁଣ।
ହାଇ, ଛାଡ଼।
ଶୁଣ ତ, ଶୁଣ ଟିକେ। ଯଦି ପଇସା କଥା ହେଇଥାନ୍ତା, ସେ ତ ସେ ପଇସା କଥା ହେଇଥିଲେ ହଁ, ମୁଁ ସିଏ କଣ ଇନକମ୍ କରୁନି?
ହାତ ଛାଡ଼।
ଶୁଣ ତ, ରାଗନି କହୁଛି।
ଆରେ ରାଗୁନି ଭାଇ, ଛାଡ଼।
ଶୁଣ ଶୁଣ, ସିଏ ଇନକମ୍ କରୁନି?
ମତେ
ଶୁଣୁନ, ସିଏ ଇନକମ୍ କରୁଛି ନା ତମେ କରୁଛ, ସିଏ କରୁଛି, ମୁଁ କରୁଛି, ସମସ୍ତେ କରୁଛନ୍ତି ନା ନାଇଁ?
ବୁଝିଲି।
ଯଦି ପଇସା କଥା ହେଇଥାନ୍ତା, ସେ ତମ ପାଖକୁ
ଆରେ ହ୍ୟାଣ୍ଡସେକ୍ କରିଦେ, କଥା ମିଳେଇ ଦେ।
ହଁ।
ଭଉଣୀଟା ତମର।
ଆରେ ହଁ, ମୁଁ ବୁଝିଲି ଭଉଣୀ ବା, ମୋର ରାଗ ନାହିଁ।
ଭାଇ, ହେଲା ତ, ହ୍ୟାଣ୍ଡସେକ୍ କରିଦେ,
ଆରେ ମୁଁ କ୍ଷମା କରିଦେଲି।
ଫାୟାର ଜମା ମତେ ମତେ ହସ ମାଇଲେ, ସେ ହସୁନି।
ହେଲା, ହ୍ୟାଣ୍ଡସେକ୍ କରିଦେଲ। ହେଲା, ହଁ। ହେଲା ତମ ଭାଇ, ଏମିତି ଗୋଟେ ଏଇଟା ଭଲ କଥା କି?
କାନ୍ଦି ପକଉଛି, ଥାଉ।
ଏଟା କାନ୍ଦି ପକେଇଲାଣି ଦେଖିଲ।
ହଁ ହଁ
ହେଲା, ଆଉ ଶୁଣ, ପଇସା କଥାକୁ ଯଦି ହେଇଥାନ୍ତା, ସିଏ ଏତେ ବାଟରୁ ଏଠୁ 4 କିଲୋମିଟର ବାଟ ତମ ପାଖକୁ ଆସିଥାନ୍ତା ଘରଠୁ?
କଣ ଖାଇବ କୁହ, ମୁଁ ଆଣିଦଉଛି।
ଭାଇ, ଖାଇବା କଣ ଭାଇ, ଖାଇବାଟା ବଡ କଥା ନୁହଁ।
ନାଇଁ, ଖାଇଦେଇ ତମେ ଯାଅ।
ଆଉ ସେ କଣ ତୃପ୍ତିର କ୍ୟାମେରା?
ମାନେ ଭାଇ, ଘରୁ ତଡ଼ି ଦଉଛ, ଏଟା ଭଲ କଥା।
ତୃପ୍ତିର କ୍ୟାମେରା, ତୃପ୍ତିର କ୍ୟାମେରା।
କାହାର?
ତୁ ନେଇଛୁ ତୃପ୍ତି କ୍ୟାମେରା?
କ୍ୟାମେରା।
ଏ ମଲା, ସେଇ ଯୋଉ କଣ ରେ ପୁଅ, ମୁଁ କହି ମାଇକି ମାଇକି ଯୋଉ ସୁଗେଇକି ଯୋଉ
ମାଇକି। ମାଇକି କଥା ଛାଡ ପଛେ।
Discussion ମୋ ମୁଣ୍ଡ ମୁଁ ତମ ହାତ ଯୋଡି କହୁଛି, ତମ ଗଲ।
ଆଉ ତ ଦେଇ ଦେ, ଛିଡି ଯାଉ।
ସାନ ଭାଇଟା ବି ହାତ ଯୋଡୁଛି ଗୋଟେ, ଏଇଟା ଭାଇ ଭଲ କଥା।
ତମେ ଯାଅ, ତମେ ଯେତିକି ଗଲା ସେତିକି ନା ଗଲ।
ନାଇଁ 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 ନାଇଁ। ହେଲା ଯେ
ଭାଇ, ତମକୁ ଯେତିକି କହୁଛି ଶୁଣ ତମେ ଯାଅ।
ଭାଇ, ମୁଁ ଶୁଣୁଛି, ତମେ ଟିକେ କଥାଟା ବୁଝୁନ।
10ଟା ହେଲାଣି ଭାଇ, ମୋ ଫ୍ୟାମିଲି କଥା, ମୁଁ ବାହାସାହା ହେଇଛି, ରାତି 10ଟା ହେଲାଣି, ଆମେ ଖାଇବୁ ନା ନାଇଁ?
ହଉ ଖାଅ ଭାଇ, ଖାଇବ।
ଶୋଇବୁ, ରେଷ୍ଟ ନବୁ, ଦେହଟା ଭଲ ନାହିଁ ଜାଣିଛ ନା?
ହଁ, ଭାଇ, ସେ
ତମେ ଯାଅ। ତମେ ଯଦି ଖାଇବ ରୁହ, ଖାଇକି ଯିବ ଯଦି ଯିବ।
ଭାଇ, ଆମେ ତ ଖାଇବୁ, ସେଇଟା ପଛ କଥା, ତମେ ଟିକେ ତା କଥା ଟିକେ ବୁଝ।
ହଁ, ମୁଁ ତା କ୍ଷମା କଲି, ତମେ ଯା ଯାଅ।
ସେ କଣ ନାଇଁ, ସେଇଟା ଭଲରେ କୁହ।
ଆରେ ଭଲରେ ଦେଖା, ପରଦିନ ଦେଖା ହବା।
ପରଦିନ ତ
ଯା, ମୁଁ ଫାଙ୍କା ହେଲେ ଦେଖା ହବ, ଜାଗର ଦିନ ଯା।
ହଁ, ତାହେଲେ ତମେ ବି ଆସ, ତମେ ବି ଆସ।
ହଁ, ଚାଲ।
ଆସ।
ହଉ, ଯା ଯା ଯା। ଆଚ୍ଛା, ପରଦିନ ଆସିବେ।
ହଁ, ଜାଗର ଦିନ ଆସିବି ଭାଇ, ଟିକେ ମୁଣ୍ଡ ଥଣ୍ଡା କର, ଟିକେ ମିଶିକି କଥା ହବା, କଣ ହେଇଛି କଣ ନାହିଁ।
ଚାଲ,
ହେଲା, ଖାଲି ରାଗିଲେ ହବ କି?
ପୁରା ଟିଙ୍ଗା।